କୁନୁ କୋରୁଆ ଆମର ନୂଆପଡ଼ା ପ୍ରତିନିଧି, ସିଏ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। କୁନୁ, ଚିତ୍ର କ'ଣ ଆପଣ ଦେଖୁଛନ୍ତି? ଯେଉଁ ବୁଥରେ ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେଠାରେ କେତେ ପ୍ରତିଶତ ଲୋକ ବର୍ତ୍ତମାନ ସୁଦ୍ଧା ଆସି ଭୋଟ ଦେଲେଣି? ସକାଳ 7ରୁ ଭୋଟିଂ ଚାଲିଛି। ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି? କେତେ ସୁରୁଖୁରୁରେ ଲୋକ ଭୋଟ ଦେଉଛନ୍ତି? କେତେ ଉତ୍ସାହ ରହିଛି ଭୋଟରମାନଙ୍କ ଭିତରେ? କୁନୁ।
ହଁ, ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଆଜି ସକାଳ 7 ଘଣ୍ଟାରୁ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି ଏବଂ ଆପଣ ଜାଣିଥିବେ, ଏ ଯେଉଁ ଭୋଟର ମାନେ ପୁରା ଲମ୍ବା ଲାଇନରେ ଏବେ ଲାଗିଗଲେଣି। ଲୋକଙ୍କର ଏ ଯେଉଁ ଭୋଟର ମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଏବଂ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଆମେ କୋମନା ବ୍ଲକର କୁରୁମପୁରୀ ଗ୍ରାମ ପଞ୍ଚାୟତର ଗୋଟିଏ ବୁଥରେ ଅଛୁ ଏବଂ 197 ବୁଥ ନମ୍ବରରେ ଆମେ ଅଛୁ, ଯୋଉଠିକି 1005 ଜଣ ଭୋଟର ଅଛନ୍ତି। ଏବଂ ଆପଣ ଦେଖୁଥିବେ, ଏଇଠି ମହିଳାମାନଙ୍କର ବିଶେଷ ଦେଖିବାକୁ ମିଳୁଛି, ଭିଡ଼ଟା ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବେ କହିବା, ଆଜି ଭୋଟର ମାନଙ୍କର ଭିତରେ ବହୁତ ଉତ୍ସାହ ଦେଖାଦେଇଛି। ଆମ ସହିତ କିଛି ମହିଳା ଭୋଟର ଅଛନ୍ତି। कब से आए हो? कितना समय हो गया है?
बहुत टाइम हो गया, आधा घंटा हो गया।
कैसा लग रहा है आज?
अच्छा नहीं लग रहा खड़े खड़े।
अच्छा लग रहा है?
नहीं।
नहीं, क्यों नहीं, क्यों अच्छा नहीं लगा?
खड़े हैं इसीलिए अच्छा नहीं लग रहा है।
व्यवस्था ठीक है कि नहीं?
हाँ, ठीक है।
आज वोट दे रहे हो, कैसा खुशी लग रहा है?
अच्छा लग रहा है, आज वोट दे रहे हैं।
ଆମ ସହିତ ବୟସ୍କ ମହିଳା ଜଣେ ଅଛନ୍ତି। कैसे कैसे वोट दे रहे हो?
अब जाए नहीं ना, कैसे बतान।
हाँ। कब से हो खड़े हो?
अभी तो आए हैं रे भैया, कब से खड़े रहो।
कैसा लग रहा है आज?
बने लागत है भगवान के निमत में।
ଏଠି ଆପଣ ଶୁଣୁଥିଲେ, ଜଣେ ମହିଳା ଭୋଟର, ବୟସ୍କ ଭୋଟର କହୁଥିଲେ କି ତାଙ୍କ ଭିତରେ ଉତ୍ସାହ ଦେଖାଦେଇଛି ଏବଂ ସେମାନେ ଯେହେତୁ ଏ ଯୋଉ ଉପନିର୍ବାଚନ ଆସିଛି, ଉପନିର୍ବାଚନରେ ତାଙ୍କର ଯୋଉ ଅଞ୍ଚଳର ବିକାଶ କରିବା ବ୍ୟକ୍ତି ବିଶେଷକୁ ସେମାନେ ବାଛିବାର ଆଜି ପ୍ରୟାସ ରହିଛି। ଏଇ ଯୋଉ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ଉତ୍ସାହର ସହିତ ସାମିଲ ହେଇଛନ୍ତି।
ବିଲକୁଲ, ଏ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ବେଶ ଉତ୍ସାହର ସହିତ ସାମିଲ ହୋଇଛନ୍ତି।